ବିଜେଡିକୁ ବଞ୍ଚାଇବାକୁ ଦୁଇ ମହିଳା ନେତ୍ରୀଙ୍କ ଉଦ୍ୟମ। ଶ୍ରୀମୟୀଙ୍କ ପରେ ଏବେ ମୁହଁ ଖୋଲୁଛନ୍ତି ଏଲିନା ଦାସ। ବିଜେଡିର କଟୋରି ଗ୍ରୁପକୁ ଦୁହିଁଙ୍କ ଟାର୍ଗେଟ। ସୋସିଆଲ ମିଡିଆରେ ବିଜୁ ଜନତା ଦଳକୁ ବଞ୍ଚାଇବାକୁ ଚାଲିଛି ଯୁଦ୍ଧ। ବିଜେଡିର କିଛି ନେତାଙ୍କୁ ସିଧା ନିଶାନା କରି ଶବ୍ଦବାଣରେ ଚାଲିଛି ଆକ୍ରମଣ। ପ୍ରଥମେ ଶ୍ରୀମୟୀ, ଆଉ ଏବେ ବିଜେଡିର ନେତ୍ରୀ ଏଲିନା ଦାସ ଦଳ ପାଇଁ ଲଢ଼େଇ କରୁଛନ୍ତି। ପୂର୍ବରୁ ଶ୍ରୀମୟୀ ଏମିତି ମନ୍ତବ୍ୟ ଦେଇ ଦଳରୁ ନିଲମ୍ବିତ ହୋଇଛନ୍ତି। ଆଉ ଏବେ ଏଲିନା ଦାସ ତାଙ୍କ ମାର୍ଗ ଆପଣେଇଛନ୍ତି। ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି ବୋଲି ଜୋରଦାର ଆଲୋଚନା ମଧ୍ୟ ହେଉଛି। ତେବେ ଏମାନଙ୍କ ଉଦ୍ଦେଶ୍ୟ ସମାନ, କିଭଳି ବିଜୁ ଜନତା ଦଳ ପାଇଁ ପୁଣି ଥରେ ଓଡ଼ିଶାରେ ଲୋକଙ୍କ ବିଶ୍ୱସ୍ତ ହେବ। ହେଲେ ପ୍ରତିବାଦର ରାସ୍ତା ଦୁହେଁ ଅଲଗା ବାଛିଛନ୍ତି, ଯାହାକୁ ନେଇ ଏବେ ଉଭୟ ଚର୍ଚ୍ଚାରେ ରହିଛନ୍ତି। ଶ୍ରୀମୟୀ ପୁଣି ବିଜେଡିର କିଛି ନେତାଙ୍କୁ ସମାଲୋଚନା କରିବାକୁ ଯାଇ ଲେଖିଛନ୍ତି, ଜାତି ନନ୍ଦିଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଗାଡ଼ି ଦାନାର ତୋବଡ଼ା ଘୋଡ଼ା ମୁଖେ ବନ୍ଧା ଥିଲେ। ଯାହାର ଉଦ୍ଦେଶ୍ୟ ମଧ୍ୟ ସମ୍ପୂର୍ଣ୍ଣ ସ୍ପଷ୍ଟ। ସେହିଭଳି ସେ ଆହୁରି ମଧ୍ୟ ଲେଖିଛନ୍ତି ଯେ ଯେଉଁ ନେତାମାନେ ଦିନେ ବିଜୁ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ବୋଲି ଦାବି କରୁଥିଲେ, ଆଉ ବିଜୁବାବୁଙ୍କ ସମୟରୁ ରାଜନୀତି କରୁଛି ବୋଲି ଗର୍ବ କରୁଥିଲେ, ଆମମାନଙ୍କୁ ବିଜୁବାବୁଙ୍କ ଆଦର୍ଶରେ କଥା କହୁଥିଲେ, ସେ ଆଗଧାଡ଼ିର ନେତାମାନେ ଆଜି ନୀରବ କାହିଁକି? ବିଜୁବାବୁଙ୍କ ନାମରେ ଗଠିତ ରାଜନୈତିକ ଦଳରେ ରହି ନିଜ ସ୍ୱାଭିମାନ ଓ ଆଦର୍ଶ ସହ ସାଲିସ କ'ଣ ପାଇଁ? ଏବେ ପୁଣି କେଉଁ ଭୟ ଘାରିଛି? ଦଳର ଦୟନୀୟ ସ୍ଥିତି ପରେ ମଧ୍ୟ ସୁଧାରିବା ପାଇଁ ମୁହଁ ଖୋଲିବାକୁ ଡର କାହିଁକି? କିଛି ନେତା ତ କେବଳ ମୁଣ୍ଡ ବିକ୍ରି କରି ଚୁପ୍ ରହିନାହାନ୍ତି, ବରଂ ତାମିଲ ଆଦର୍ଶକୁ ସୁହାଇଲା ଭଳି ଆଚରଣ ବି କରୁଛନ୍ତି। ତାମିଲ ବୋହୂ ହାତରେ ଦଳକୁ ଟେକିଦେବା ପାଇଁ ଏବେ ସଂଘବଦ୍ଧ ରଣନୀତି ଆରମ୍ଭ କରିଦେଇଛନ୍ତି। ଏ କ'ଣ ଆପଣମାନଙ୍କର ବିଜୁ ଆଦର୍ଶ? 2024 ନିର୍ବାଚନରେ ଦଳୀୟ ବ୍ୟାନରରୁ ବିଜୁବାବୁଙ୍କୁ ହଟାଇ ତାମିଲ ଜ୍ୱାଇଁ ଫଟୋକୁ ସ୍ଥାନ ଦେବାର ପରିଣାମ ତ ରାଜ୍ୟବାସୀ ଦେଇସାରିଛନ୍ତି। 24 ବର୍ଷର ସରକାର ପଳାଇଲା, ତଥାପି ଚେତା ପଶିଲା ନାହିଁ। ସେହି ଭଣ୍ଡ ସନ୍ନ୍ୟାସୀର ଚାଟୁକାର ହୋଇ ସାଲିସ କଲ। ଆଉ ନୂଆପଡ଼ାବାସୀ ବି କଡ଼ା ଜବାବ ଦେଲେ, ତୃତୀୟ ସ୍ଥାନକୁ ଖସାଇ ଦେଲେ। ତଥାପି ଏହାର ସମୀକ୍ଷା ଦଳ ସ୍ତରରେ ହେଲା ନାହିଁ। ଏହାପରେ ବି ତାମିଲ ମୋହ ତୁଟୁନି। ଶିଖି ମାନେଇ ସାଜି ଡିସେମ୍ବର 26 ପ୍ରତିଷ୍ଠା ଦିବସ ପୂର୍ବରୁ ଦଳର ନେତୃତ୍ୱ ତାମିଲକୁ ଟେକି ଦେବାର ଚକ୍ରାନ୍ତ ଆରମ୍ଭ କରିଦେଲେଣି ଚାଟୁକାର ଗୋଷ୍ଠୀ। ଶ୍ରୀମୟୀ ମିଶ୍ର ବାଣ ମାରି ବିଜେଡିର ନେତାମାନଙ୍କୁ କଡ଼ା ସମାଲୋଚନା କରିଛନ୍ତି। ସେ ନିଜର ସାମାଜିକ ଗଣମାଧ୍ୟମ ଫେସବୁକ୍ ପୋଷ୍ଟରେ କହିଛନ୍ତି, 2024 ନିର୍ବାଚନରେ ଦଳୀୟ ବ୍ୟାନରରୁ ବିଜୁବାବୁଙ୍କୁ ହଟାଇ ତାମିଲ ଜୟୀ ଫଟୋକୁ ସ୍ଥାନ ଦେବାର ପରିଣାମ ତ ରାଜ୍ୟବାସୀ ଦେଇସାରିଛନ୍ତି। 24 ବର୍ଷର ସରକାର ପଳାଇଲା, ସେହି ଭଣ୍ଡ ସନ୍ନ୍ୟାସୀର ଚାଟୁକାର ହୋଇ ସାଲିସ କଲ। ଆଉ ନୂଆପଡ଼ାବାସୀ ବି କଡ଼ା ଜବାବ ଦେଲେ। ଏହାପରେ ବି ତାମିଲ ମୋହ ତୁଟୁନି। ତେବେ ଏହି ଧାରାରେ ଏବେ ଯୋଡ଼ି ହୋଇଛନ୍ତି ବିଜେଡିର ନେତ୍ରୀ ଏଲିନା ଦାସ। ସେ ମଧ୍ୟ କିଛି ବିଜେଡିର ନେତାଙ୍କୁ ସିଧା ଟାର୍ଗେଟ କରୁଛନ୍ତି ଆଉ ପାଣ୍ଡିଆନଙ୍କ ଅନୁଗତ୍ୟମାନଙ୍କୁ ନିଶାନା କରିଛନ୍ତି। ଏଲିନା ଦାସ ନିଜ ସୋସିଆଲ ମିଡିଆରେ ପୋଷ୍ଟ କରି ଲେଖିଛନ୍ତି, ସେ ଲେଖିଛନ୍ତି, ନବୀନ ବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ଯୋଗ ଦେଇଥିବା ମୁଁ ଆଉ ମୋର ପରି ଯୁବପିଢ଼ି ଆଜି ଦିଗହରା। ବିଜେଡି ସିଷ୍ଟମକୁ ହାଇଜାକ୍ କରିବାକୁ କ୍ରୀତଦାସ ଏବଂ ତାଙ୍କ କୋଟେରୀ ଗ୍ରୁପ କୁଆଡ଼େ ଉଦ୍ୟମ କରୁଛନ୍ତି, କିନ୍ତୁ ଏହା ସଫଳ ହେବା ଉଚିତ କି ନାହିଁ ବିଜେଡି କର୍ମୀଙ୍କୁ ପ୍ରଶ୍ନ କରିଛନ୍ତି। ଆଉ ହାରୁ ନେତାଙ୍କୁ ତୀର ବାନ୍ଧିଛନ୍ତି ଏଲିନା ଦାସ। ହାରୁ ନେତା ମଇଦାନ ଛାଡ଼, ଯୁବପିଢ଼ି ଆଗେ ବଢ଼। ଆଉ କେତେ ଦିନ ଏ ଶୁଖିଲା ଅହଙ୍କାରୀକୁ ସମ୍ମାନ ଦେବା? ଏ ଛଦ୍ମବେଶୀମାନେ ଭାବୁଛନ୍ତି ମନେ ମନେ ଆମେ ଭଗବାନ। ଆସ ବନ୍ଧୁ, ସ୍ୱର ମିଶାଇ ଦେବା ଆହ୍ୱାନ, ଆରମ୍ଭ କରିବା ଓଡ଼ିଶା ବଞ୍ଚାଅ ଅଭିଯାନ। କୋଟେରୀ ହଟାଅ, ବିଜେଡି ବଞ୍ଚାଅ। ଉଭୟ ନେତ୍ରୀ ଏବେ ସେହି ଗୋଟିଏ କଥା, ଗୋଟିଏ ମିଶନ ଯେ ବିଜେଡି କିଭଳି ଆଗକୁ ପୁଣି ଥରେ ଶକ୍ତ ମଜବୁତ ହେବ। ଆଉ ବିଜେଡିର କର୍ମୀମାନଙ୍କୁ ଜାଗ୍ରତ କରିବାକୁ ଏହି ସୋସିଆଲ ମିଡିଆରେ ଯୁଦ୍ଧ କେତେ ପ୍ରଭାବ ପକାଇବ ବିଜେଡିର ନେତା ଓ ନେତୃତ୍ୱଙ୍କ ଉପରେ, ତାହା ଦେଖିବାକୁ ବାକି ରହିଲା। Bureau report, news Lakshmi 7।